ଆଜି ବ୍ରହ୍ମପୁର ଡ୍ୟାନ୍ସ ଓ କୋରିଓଗ୍ରାଫର ସଂଘ ତରଫରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି ଯେ ଆଜିକୁ 8 ମାସ ହେଲା ମହାମାରୀ କରୋନା ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ନିୟମକୁ ମାନି ଚଳି ଆସୁଛନ୍ତି। ରାଜ୍ୟର ସମସ୍ତ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ସ୍ୱାଭାବିକ ହେବା ପାଇଁ ଅନୁମତି ମିଳିସାରିଛି ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ କଳାକାରଙ୍କ ଦୁଃଖ କେହି ବି ବୁଝି ପାରୁନାହାନ୍ତି। ମାସ ମାସ ଧରି ରୋଜଗାର ହରାଇ କଳା ଜୀବନରୁ ବିମୁଖ ହୋଇ ମଜୁରୀ ଖଟିବା ଆରମ୍ଭ କଲେଣି। ଏଣୁ କଳାକାରମାନଙ୍କୁ ନିଜ ଅନୁଷ୍ଠାନ ଖୋଲିବା ପାଇଁ ଅନୁରୋଧ କରିଛନ୍ତି।
ଆମର ଜିମ୍ ମଧ୍ୟ ଖୋଲାଣି, ଆମର ଡ୍ୟାନ୍ସ ପାଇଁ କ'ଣ ପାଇଁ ପ୍ରୋବ୍ଲେମ୍ କରୁଛନ୍ତି? ଆମେ ବି ସେଟା ବି ଗୋଟେ ଏକ୍ସରସାଇଜ ହେଉଛି ନା ପିଲାମାନଙ୍କ, ତା ପାଇଁ ଅନୁମତି ଦିଆଯାଉ।
ପଟ୍ଟନାୟକ ଆଉ ମୁଁ ରକଷ୍ଟାର ଡ୍ୟାନ୍ସ ଏକାଡେମୀର ଡ୍ୟାନ୍ସ ଡାଇରେକ୍ଟର। ଆମର ଗୋଟେ ଦାବି ଯିଏକି ଯେଉଁଟାକି ଆମେ ଡ୍ୟାନ୍ସ ଆସୋସିଏସନ୍ ତରଫରୁ ଆସିଛୁ, ସବୁ ଭାଇ ଭଉଣୀମାନେ ଆମର ଅଛନ୍ତି ଏଇଠି, ଯିଏକି ସବୁ ଜିନିଷ ଖୋଲା ହେଲାଣି ଏଇ।
ଏହି କାର୍ଯ୍ୟକ୍ରମରେ ଓଡ଼ିଶା ନୃତ୍ୟୟନ ଅନୁଷ୍ଠାନର ସମ୍ପାଦକ ଗୁରୁ ଶିବରାମ ବାରିକ, ଦ ଡ୍ୟାନ୍ସ ହାଉସର ସମ୍ପାଦକ ଚନ୍ଦ୍ର ମହାରଣା, ଜେଡିଟି ଡ୍ୟାନ୍ସ ଏକାଡେମୀର ସମ୍ପାଦକ ଜିତେନ୍ଦ୍ର କୁମାର ଦାସ, ରିଦମ ଡ୍ୟାନ୍ସ ଏକାଡେମୀର ସମ୍ପାଦକ ଆପନା ମହାରଣା, ସ୍ମୃତି ଡ୍ୟାନ୍ସ ଏକାଡେମୀର ସମ୍ପାଦିକା ସନ୍ତୋଷିନୀ ବେହେରା, ଲିଜନ ଡ୍ୟାନ୍ସ ଏକାଡେମୀର ସମ୍ପାଦିକା ଆୟେଶା ପାତ୍ର, ଉତ୍କଳିକାର ସମ୍ପାଦକ ଶେଖର ସୁମନ ମାଝୀ, ଗାୟତ୍ରୀ କଳା ବିକାଶ କେନ୍ଦ୍ରର ସମ୍ପାଦକ ମାନସ ରଥ, ରକଷ୍ଟାର ଡ୍ୟାନ୍ସ ଏକାଡେମୀର ସମ୍ପାଦକ କେ ତାରିଣୀ ରାଓ ଏବଂ ଅନ୍ୟ କଳାକାରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।